ଆପଣ ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ପଶ୍ଚିମବଙ୍ଗାଲବାସୀଙ୍କୁ। ସେମାନେ ହୋଲ୍ ହାର୍ଟେଡ଼ଲି ଭାରତୀୟ ଜନତା ପାର୍ଟିକୁ ଡେଭଲପମେଣ୍ଟ ନାଁରେ, ନାରୀ ସୁରକ୍ଷା ନାଁରେ ଏବଂ ଦେଶର ସାର୍ବଭୌମତ୍ୱ ନାଁରେ ସେମାନେ ବିଜୟ କରିଛନ୍ତି ଏବଂ ଗୋଟେ ଆଶା ରଖିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବଙ୍ଗାଲ ଆଉ ଉନ୍ନତି କରିବ। ଅନ୍ୟ ଦିଗଟି ହେଲା ଯେ ଓଡ଼ିଶା ପ୍ରଦେଶରୁ ଆମର ରାଜ୍ୟ ସଭାପତିଙ୍କ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ଆମର ପାଖାପାଖି ଆମେ 700ରୁ 800 କାର୍ଯ୍ୟକର୍ତ୍ତା ସେଠି ଯାଇଥିଲେ। ଆଉ ବିଧାୟକମାନେ ଯାଇଥିଲେ, ଅନେକ ବିଧାୟକ ଯାଇଥିଲେ, 20-25 ଜଣ ବିଧାୟକ, ମନ୍ତ୍ରୀ 7-8 ଜଣ ସମସ୍ତେ ଯାଇଥିଲେ। ତ ମେନଲି ହେଲା ଯେ ଯେଉଁ 25-30ଟା ବିଧାନସଭା ଯେଉଁଟା ଓଡ଼ିଶା ବର୍ଡ଼ରକୁ ଲାଗିଛି, ଖଡ଼ଗପୁରରୁ ଲାଗେ ଲେଠୁ ଲାଗିକିରି କାଲକାଟା ପର୍ଯ୍ୟନ୍ତ ଯେଉଁଟା ଲାଗିଛି ମେଦିନୀପୁର ଏରିଆରେ, ଏଠି ଓଡ଼ିଆ ଭୋଟରଙ୍କୁ ଗୋଟେ ତାଙ୍କୁ ଇନଫ୍ଲୁଏନ୍ସ କରିବା କି ସେଠି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ କ'ଣ ଏଠି ପରିବର୍ତ୍ତନ ହେଇଛି ଏବଂ କେଉଁ କେଉଁ ଦିଗରେ ସେମାନେ କେଉଁ କେଉଁ ପ୍ରୋଗ୍ରାମ ୱେଷ୍ଟବେଙ୍ଗଲରେ ଲାଗୁ ହେଇପାରିବ, ତାର ଗୋଟେ ତୁଳନାତ୍ମକ ଚିତ୍ର ଆମେ ତାଙ୍କୁ ଦେଇଥିଲୁ। ଏବଂ ଆପଣ ଗତକାଲି ଦେଖିଥିବେ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଆମର ଭାରତୀୟ ଜନତା ପାର୍ଟି ହେଡ଼କ୍ୱାର୍ଟର ପାର୍ଟି ଅଫିସରୁ ଉଦ୍ବୋଧନା ଦେଉଥିଲେ, ପ୍ରଥମ ଜିନିଷଟି କଥା କହିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏବଂ ସେ ନିଜେ କହିଲେ ଯେ ଯେଉଁଦିନ ପ୍ରଥମ କ୍ୟାବିନେଟ୍ ବସିବ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ସରକାରର, ସେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ହରିଝଣ୍ଡି ଦେଖେଇବୁ, ଗ୍ରୀନ୍ ଫ୍ଲାଗ୍ ଦେଖେଇବୁ। ତ ନିଶ୍ଚିତ ଭାବରେ ଏଇ ନା କେଉଁଠି ନା କେଉଁଠି ଆମର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ଯେଉଁ ସମ୍ବନ୍ଧ ତାହା ପ୍ରତିଫଳିତ ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଆଶା ଆକାଂକ୍ଷା ଭିତରେ ଯେଉଁ ଅଛନ୍ତି ୱେଷ୍ଟବେଙ୍ଗଲବାସୀ, ତାହା ନିଶ୍ଚିତ ଭାବେ ପୂରଣ ହେବ, ନିଶ୍ଚିତ ଭାବରେ ବଦଳିବ। କାରଣ ଆମେ ଯେତେବେଳେ ବି ଯେତିକି ଓଡ଼ିଆ ଆମର ମନ୍ତ୍ରୀ, ବିଧାୟକ, କର୍ମକର୍ତ୍ତା ଯାଇଛନ୍ତି, ଆପଣ ଦେଖନ୍ତୁ ସେପଟେ ମେଦିନୀପୁରରୁ ନେଇକରି ଖଡ଼ଗପୁର, ଏପଟେ କାଲକାଟା, ବାଲେଶ୍ୱର ଅଞ୍ଚଳ ପାଖାପାଖି ମାନେ ଏମ୍ସ ଆଉ SCB medical କଲେଜରେ ମ୍ୟାକ୍ସିମମ୍ ସଂଖ୍ୟାରେ ବଙ୍ଗାଳୀ ଲୋକ, ପଶ୍ଚିମବଙ୍ଗର ଲୋକ ଟ୍ରିଟମେଣ୍ଟ ପାଇଁ ଆସୁଥିଲେ। ଆଉ ସେଠି ଗୋଟେ କଥା କହନ୍ତି ସେତେବେଳେ ଯେ ଆମ ଯଦି ଏଠି ବିଜେପିର ସରକାର ଥାନ୍ତା, ଆୟୁଷ୍ମାନ ଭାରତ ଲାଗୁ ହେଇଥାନ୍ତା ଏବଂ ଆମେ 32,000 ହସ୍ପିଟାଲରେ ସାରା ଭାରତବର୍ଷରେ ତା'ର ଟ୍ରିଟମେଣ୍ଟ ସୁବିଧା ପାଇଥାନ୍ତୁ, କିନ୍ତୁ ଦିଦି ଆମର ସାମ୍ବିଧାନିକ ଅଧିକାରକୁ ହନନ କରିକି ରଖିଛି। ତ ନିଶ୍ଚିତ ଭାବରେ ଆମେ ଅବସ୍ଥା ସୁଧୁରିବ ଭାରତୀୟ ଜନତା ପାର୍ଟି ଆସିଲେ ଏବଂ ତା'ର ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଅବସ୍ଥା।